ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଲୋଗୋ ଉନ୍ମୋଚିତ। ଏହି କାର୍ଯ୍ୟକ୍ରମରେ OUWJ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ରାଜ୍ୟ ସମ୍ପାଦକ ନାରାୟଣୀ ପ୍ରସାଦ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତପନ ହିଆଲ, ବର୍ତ୍ତ ହରିଜନ, ବରିଷ୍ଠ ଖବରଦାତା CH Srinivas, Goparanjan Buxipatra, ଶ୍ରମିକ ନେତା ନିରଞ୍ଜନ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ସାମ୍ବାଦିକଙ୍କର ଏକତା ଉନ୍ନତି ଉପରେ ରାୟଗଡ଼ାସ୍ଥିତ ଠକର ବାପା ଆଶ୍ରମ ବିଦ୍ୟାଳୟ ପରିସରରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବା OUWJ ପକ୍ଷରୁ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା
ପିଲାମାନେ ଏଠି ପାଠ ପଢୁଛନ୍ତି ଆଉ ରହୁଛନ୍ତି ବି, ତ କଲର ଦିଆହବ। ତ ମୁଁ ସାର୍ଙ୍କୁ କହୁଛି ଗୋଟେ ଆପ୍ଲିକେସନ ଦେଲେ ମୁଁ ଏଣ୍ଟାୟାର ସ୍କୁଲଟା କଲର ଦେଇଦେବି।
ସଂଘର ଜିଲ୍ଲା ସଭାପତି ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମତ ପ୍ରକାଶ କରିଥିଲେ। ଏଥିରେ ଜେକେ ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ସ୍ମୃତିରେଖା କର ଯୋଗଦେଇ ଠକରି ବାପା ଆଶ୍ରମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ପ୍ରସାଦ ଲିମା, ରୁଦ୍ର ଚୌଧୁରୀ, ସୁପ୍ରିୟା ଷଡ଼ଙ୍ଗୀ, କିଶୋର ମହାନନ୍ଦିଆ, ତେଲି ନାୟକ, ଅଜିତ ଭତ୍ରିଆ, ରବୀନ୍ଦ୍ର ସାହୁ, ଶେଖର ଖୁରାଙ୍କ ସମେତ ବହୁ ଖବରଦାତା ଯୋଗ ଦେଇଥିଲେ।
ସାଧାରଣ ସମ୍ପାଦକ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଯିଏକି ଭାରତୀୟ ସାମ୍ବାଦିକ ସଂଘ ସହ ବନ୍ଧିତ। ରାୟଗଡ଼ା ଜିଲ୍ଲାରେ OUWJର ଆଗରୁ ସଂଗଠନ ଥିଲା, ମଝିରେ ବାଧାପ୍ରାପ୍ତ ହେଇଥିଲା। କିଛି ବନ୍ଧୁ ଅସହଯୋଗ କରିବାରୁ ସଂଗଠନ ଟିକେ ଧିମେଇ ଯାଇଥିଲା।
ଆଉ ଆମ କାମ OUWJର ଆଗାମୀ ଦିନରେ 30 ଜିଲ୍ଲାରେ ଯେଉଁ ବ୍ୟାପକ ପରିମାଣରେ ସମସ୍ତ ସାମ୍ବାଦିକକୁ ଏକତ୍ରିତ କରିବା ଆଉ ସାମ୍ବାଦିକ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା, ଏଇଟା ହେଉଛି ଆମର ପ୍ରମୁଖ ମାନେ ଗୋଟେ ଚେଷ୍ଟା ପରିଚେଷ୍ଟା ମଧ୍ୟ ଚାଲିଛି। ଆଜି ଗର୍ବିତ କି ରାୟଗଡ଼ା ମାଟିରେ ଆଜି OUWJର ଗୋଟେ ଉନ୍ମୋଚନ କାର୍ଯ୍ୟକ୍ରମ ଅଛି। ଆଉ ଆମର ରାଜ୍ୟରୁ ମଧ୍ୟ ଆସିଥିଲେ ସମସ୍ତେ, ଆଉ ବହୁ ପରିମାଣରେ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଏକତ୍ରିତ ହେଇଛନ୍ତି।
ଆମେ OUWJର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର 11ଟା ବ୍ଲକରୁ ପ୍ରାୟ 9ଟା ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏହି ସଂଗଠନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁଦୃଢ଼ ସଂଗଠନ ହେଇକି ଉଭା ହେବ। ଆଉ ଏ କର୍ମକର୍ତ୍ତା ଏବଂ ସମସ୍ତ ଯେଉଁ ସଦସ୍ୟ ସଦସ୍ୟା ଏଥିରେ ସଂଗଠନରେ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏଇ ନୂଆଖାଇ ପର୍ବରେ ତାଙ୍କର ଆଗାମୀ ଦିନ ନିଶ୍ଚିତ ମଙ୍ଗଳମୟ ହେବ, ଏହା ହିଁ ମୁଁ ତାଙ୍କ ପାଖେ, ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି।
ରାୟଗଡ଼ା ଜିଲ୍ଲାରୁ ମୁରଲୀ ବଛାଙ୍କ ସହ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।